ନମସ୍କାର, ନ୍ୟୁଜ୍ 18 ମହାନଗରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜାଗୃତି ମହାନ୍ତି। ମହାନଗର କିଛି ଗୁରୁତ୍ୱପୂର୍ଣ୍ଣ ଖବର ତ ଦେଖିବା, କିନ୍ତୁ ଆସନ୍ତୁ ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନର ବଡ଼ ଖବର ମାନେ ନିର୍ବାଚନ ତାତି ସମ୍ପର୍କିତ ଖବର। ଆସନ୍ତାକାଲି ଦେଶରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ରାଜ୍ୟରେ 4 ଲୋକସଭା ଏବଂ 28 ବିଧାନସଭା ଆସନ ପାଇଁ ହେବ ମତଦାନ। କୋରାପୁଟ, କଳାହାଣ୍ଡି, ବ୍ରହ୍ମପୁର ଏବଂ ନବରଙ୍ଗପୁର ଲୋକସଭା ଆସନ ଏବଂ ଏହିସବୁ ସଂସଦୀୟ କ୍ଷେତ୍ର ମଧ୍ୟରେ ଆସୁଥିବା 28ଟି ବିଧାନସଭା ଆସନ ଲାଗି ଭୋଟ ଗ୍ରହଣ କରାଯିବ। ଏଥିପାଇଁ 7233ଟି ବୁଥ୍ କରାଯାଇଛି। 4ଟି ଲୋକସଭା ଆସନରେ ଦୁଇ ମହିଳାଙ୍କ ସମେତ ମୋଟ 26 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବେ। ବ୍ରହ୍ମପୁର ଲୋକସଭା ଆସନରେ ସର୍ବାଧିକ 8 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଥିବା ବେଳେ ନବରଙ୍ଗପୁରରେ ସର୍ବନିମ୍ନ 4 ଜଣ ପ୍ରାର୍ଥୀ ଅଛନ୍ତି। ସେହିଭଳି କଳାହାଣ୍ଡି ଲୋକସଭା ଆସନରେ 7, କୋରାପୁଟ ଲୋକସଭା ଆସନରେ 7 ପ୍ରାର୍ଥୀ ରହିଛନ୍ତି। 28ଟି ବିଧାନସଭା ଆସନ ଲାଗି 191 ଜଣ ପ୍ରାର୍ଥୀ ନିଜର ଭାଗ୍ୟ ନିର୍ଦ୍ଧାରଣ କରିବେ। 191 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ 16 ଜଣ ମହିଳା ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 60,03,707 ଭୋଟର ମତାଧିକାର ସାବ୍ୟସ୍ତ କରିବେ। ସେମାନଙ୍କ ମଧ୍ୟରୁ 29,72,925 ପୁରୁଷ ଭୋଟର ରହିଥିବା ବେଳେ 3,30,222 ହେଉଛନ୍ତି ମହିଳା ଭୋଟର। ମାଓ ପ୍ରଭାବିତ ଅଞ୍ଚଳରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହେବ। ସେହିଭଳି ନବରଙ୍ଗପୁର, ବ୍ରହ୍ମପୁର, ଦିଗପହଣ୍ଡି, ପାରଳାଖେମୁଣ୍ଡି, ଗୋପାଳପୁର, ଚିକିଟି ଏବଂ ଜୟପୁର ବିଧାନସଭା କ୍ଷେତ୍ରରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ଆସନ୍ତା ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହେଉଥିବା ବେଳେ ବ୍ରହ୍ମପୁର ଲୋକସଭା ଏବଂ ବିଧାନସଭା ଆସନ ପାଇଁ ପୁରା ପ୍ରସ୍ତୁତ ପ୍ରଶାସନ। ଭୋଟ ପାଇଁ ପୋଲିଂ ପାର୍ଟିକୁ ଇଭିଏମ୍ ଆଉ ଭିଭିପାଟ୍ ମେସିନ୍ ଯୋଗାଇ ଦିଆଯାଇଛି। ଗୋପାଳପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 208 ବୁଥ୍, ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 179ଟି ବୁଥ୍, ଦିଗପହଣ୍ଡି ପାଇଁ 255ଟି ବୁଥ୍ ଏବଂ ଚିକିଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 241ଟି ବୁଥ୍ କରାଯାଇଛି। ସମସ୍ତ ନିର୍ବାଚନ ଅଧିକାରୀ, କର୍ମଚାରୀ ଏବଂ ପୋଲିସ ଅଫିସରମାନେ ନିଜ ନିଜ ବୁଥରେ ପହଞ୍ଚି ସାରିଛନ୍ତି। ଏହାଛଡ଼ା ଭୋଟରମାନେ କିଭଳି ଶୃଙ୍ଖଳିତ ଭାବରେ ମତଦାନ କରିବେ ସେ ନେଇ ସମସ୍ତ ପ୍ରକାର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ।
ମକପୋଲ जो ସକାଳ 5:30ରେ ଆରମ୍ଭ ହେବ, 1.5 ଘଣ୍ଟା ଟାଇମ୍ ଅଛି। ତ in the presence of agent ହେବ, ପଲିଟିକାଲ ଏଜେଣ୍ଟ ପ୍ରେଜେନ୍ସରେ ହେବ। और ମକପୋଲ ପାଇଁ ବି proper we are ready and at district level we have form one control room. ସବୁ ଗୋଟେ ଗୋଟେ EC ପାଇଁ ଗୋଟେ ଗୋଟେ କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଛି। From control room side on hourly basis ଆମେ ଟିମ୍ ସହିତ, ସେକ୍ଟର ଅଫିସର ସହିତ ଏବଂ ପୋଲିଂ ଟିମ୍ ସହିତ ସମ୍ପର୍କରେ ରହିବେ। କିଛି ବି ଅନୁଚିତ ଘଟଣା ହେବ ନାହିଁ, ହେବ ତ ତାକୁ ତୁରନ୍ତ ରେସ୍ପଣ୍ଡ କରିବା ପାଇଁ we are very ready.
ଆମର ଟୋଟାଲ 886ଟି ବୁଥ୍ ଅଛି। ତା ଭିତରୁ ଆମେ ସମ୍ବେଦନଶୀଳ ବୁଥ୍ ବା କ୍ରିଟିକାଲ ବୁଥ୍ 139ଟି ଆଇଡେଣ୍ଟିଫାଏ କରା।
କୃଷକଙ୍କ ହକ୍କୁ ନେଇ ପୋଲିସ ଏବଂ ନବନିର୍ମାଣ କୃଷକ ସଂଗଠନ ସଦସ୍ୟଙ୍କ ଭିତରେ ଧସ୍ତାଧସ୍ତି। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ସବୁ ସମୟରେ କୃଷକଙ୍କ ପ୍ରତି ଅବିଚାର କରାଯାଉଥିବା ଅଭିଯୋଗ କରି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଥିଲେ ନବନିର୍ମାଣ କୃଷକ ସଂଗଠନ। ପ୍ରତିବାଦ ସମୟରେ ପୋଲିସ ଏବଂ ସଂଗଠନ ସଦସ୍ୟଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। ପ୍ରତିବାଦକାରୀମାନେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବସି ଧାରଣା ଦେଇଥିଲେ। କୃଷକ ସଂଗଠନ ଅଭିଯୋଗ ଆଣିଛି ଯେ କୃଷକଙ୍କୁ ଅଣଦେଖା କରାଯାଉଥିବା ବେଳେ କେବଳ ନିର୍ବାଚନ ସମୟରେ କୃଷକଙ୍କୁ ଭୋଟ ଦେବା ପାଇଁ ଅପିଲ କରାଯାଉଛି। ଏହାର ପ୍ରତିବାଦରେ ରାଜ୍ୟର କୌଣସି କୃଷକ ଭୋଟ ନ ଦେବାକୁ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛି ନବନିର୍ମାଣ କୃଷକ ସଂଗଠନ। ଅନ୍ୟପକ୍ଷେ କମିଶନରେଟ୍ ପୋଲିସ କହିଛି, ବିନା ସୂଚନାରେ ନବନିର୍ମାଣ କୃଷକ ସଂଗଠନ ପ୍ରତିବାଦ କରୁଥିବାରୁ ସେମାନଙ୍କୁ ଗିରଫ କରାଯାଇଛି। ପ୍ରାୟ 60ରୁ ଅଧିକ ସଂଗଠନ ସଦସ୍ୟଙ୍କୁ ଗିରଫ କରିଥିଲା ପୋଲିସ।
2016 ଡିସେମ୍ବର 14 ହଉ, 2018 ନଭେମ୍ବର 5 ହଉ ବା 2019 ଫେବୃଆରୀ 6 ହଉ, ସବୁବେଳେ ଲକ୍ଷ ଲକ୍ଷ ଚାଷୀ ଆସିଛନ୍ତି ଘରୁ ବାହାରିକିରି। ତାଙ୍କ ମତକୁ କାହିଁକି ସମ୍ମାନ ଦେଇନାହଁ? ଏ ବ୍ୟବସ୍ଥାକୁ ପ୍ରଶ୍ନ, ଏ ବଡ଼ ପଣ୍ଡାମାନଙ୍କୁ ପ୍ରଶ୍ନ, ଏ ବୁଦ୍ଧିଜୀବୀକୁ ପ୍ରଶ୍ନ, ଏ ସରକାରକୁ ପ୍ରଶ୍ନ।
ଚାଷୀ ଚାଷ ପାଇଁ ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଯେଉଁ ଲଢ଼େଇ ଚାଲିଛି ଆଜ୍ଞା, ଏଇଟା ଅହିଂସାର ଲଢ଼େଇ। ଏବେ ଆପଣ ଦେଖୁଛନ୍ତି ଇଲେକ୍ସନ ପାଇଁ କିପରି ଭାବରେ ଯେଉଁମାନେ କହୁଛନ୍ତି ସମାଜ ପରିବର୍ତ୍ତନ କରିବେ, ଲୋକମାନଙ୍କର ଅବସ୍ଥା ପରିବର୍ତ୍ତନ କରିବେ, ଆଜ୍ଞା ନିଜ ସ୍ୱାର୍ଥ ପାଇଁ 30 ବର୍ଷର ସଂଗଠନକୁ ଛାଡ଼ି ଖପ ଖାପ ହେଇ ଡେଉଁଛନ୍ତି।
କୌଣସି ପ୍ରକାର ସୂଚନା ଦିଆଯାଇନଥିଲା ଆଗରୁ।
ଏବଂ ସେମାନେ ବିନା କୌଣସି ଇଣ୍ଟିମେସନରେ ଆସିଥିଲେ। ପ୍ରାୟ 60 ଜଣଙ୍କୁ ଆଜି ପ୍ରିଭେଣ୍ଟିଭ୍ ଆରେଷ୍ଟ କରାଯାଇଛି ଏବଂ ଆଇନ ଅନୁସାରେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ରାଉରକେଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୋଡ ଶୋ। ସୁନ୍ଦରଗଡ଼ ଜିଲ୍ଲାକୁ ପ୍ରଚାରରେ ଯାଇଥିବା ନବୀନ ରାଉରକେଲା ଏବଂ ରଘୁନାଥପାଲ୍ଲୀ ନିର୍ବାଚନ ମଣ୍ଡଳୀରେ ସ୍ୱତନ୍ତ୍ର ବସ୍ରେ ରୋଡ ଶୋ କରିଛନ୍ତି। ରାଉରକେଲା ବିମାନ ବନ୍ଦରରୁ ବସ୍ ଯୋଗେ ବାହାରି ଛେଣ୍ଡ, ବାସନ୍ତୀ କଲୋନୀ, ଗୋପବନ୍ଧୁପଲ୍ଲୀ ଏବଂ ରିଙ୍ଗ ରୋଡ ଦେଇ ଫର୍ଟିଲାଇଜର ପର୍ଯ୍ୟନ୍ତ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ ଦିନରେ ମୁଖ୍ୟମନ୍ତ୍ରୀ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରଚାର ଏବଂ ଦୁଇଟି ନିର୍ବାଚନ ମଣ୍ଡଳୀରେ ରୋଡ ଶୋ କରୁଛନ୍ତି। ପ୍ରଥମେ ବାପା ଏବଂ ପରେ ପୁଅ, ରାଜନୀତିର ମଇଦାନରେ ରୋଚକ ହେଉଛି ଲଢ଼େଇ। 2019 ନିର୍ବାଚନରେ ଏଥର ବିଭିନ୍ନ ଆସନରେ ବାପାଙ୍କ ସ୍ଥାନରେ ପୁଅ ଓହ୍ଲାଇଛନ୍ତି ରାଜନୀତିର ମଇଦାନକୁ। କଟକ ଲୋକସଭା କ୍ଷେତ୍ରରେ ଆସୁଥିବା କିଛି ବିଧାନସଭା ଆସନରେ ଏମିତି କିଛି ଫାଇଟ୍କୁ ନେଇ ଚର୍ଚ୍ଚା। କିଭଳି ରହୁଛି ନେତା ପୁତ୍ରଙ୍କର ଡେବ୍ୟୁ, ତାହା ତ ନିର୍ବାଚନ ଫଳାଫଳ ପରେ ହିଁ ଜଣାପଡ଼ିବ, କିନ୍ତୁ ଏବେ ଜମିଛି ପ୍ରଚାର।
ରାଜତନ୍ତ୍ରରେ ବାପାଙ୍କ ପରେ ପୁଅକୁ ମିଳିଥାଏ ଶାସନ ଭାର। ତେବେ ଗଣତନ୍ତ୍ରରେ କିନ୍ତୁ ପାର ହେବାକୁ ପଡ଼େ ନିର୍ବାଚନ ବୈତରଣୀ। କଟକ ସଂସଦୀୟ କ୍ଷେତ୍ରରୁ ପ୍ରଥମେ ସାଂସଦ ହୋଇଥିଲେ ହରେକୃଷ୍ଣ ମହତାବ। ପରବର୍ତ୍ତୀ ସମୟରେ ତାଙ୍କ ପୁଅ ଭର୍ତ୍ତୃହରି ମହତାବ କ୍ରମାଗତ 5 ଥର ନିର୍ବାଚିତ ହୋଇ ଲୋକସଭା ଗଲେ। ଏଥର ଷଷ୍ଠ ଥର ପାଇଁ ସେ ହୋଇଛନ୍ତି ପ୍ରାର୍ଥୀ। କେବଳ ଲୋକସଭା ଆସନ ନୁହେଁ, ଏହା ଅଧୀନରେ ଥିବା ବିଧାନସଭା ଆସନ ମଧ୍ୟ ଚର୍ଚ୍ଚାରେ। 2009ରେ କଟକ ସଦରରୁ ନିର୍ବାଚନ ଜିତି ବିଧାୟକ ହେଲେ କାଳନ୍ଦୀ ଚରଣ ବେହେରା। ଏହାପରେ ତାଙ୍କ ପୁଅ 2014 ମସିହାରେ ଧରିଲେ ରାଜନୀତିର ମଙ୍ଗ। ନିର୍ବାଚନ ଜିତି ହେଲେ ବିଧାୟକ। 2019ରେ ମଧ୍ୟ ସେ ହୋଇଛନ୍ତି ବିଜେଡି ପ୍ରାର୍ଥୀ। ଅନ୍ୟପଟେ ତାଙ୍କ ବିପକ୍ଷରେ ଏଥର ମଇଦାନରେ କଂଗ୍ରେସ ପ୍ରାର୍ଥୀ ଅଭିଷେକ ମହାନନ୍ଦ। ତାଙ୍କର ପରିଚୟ ହେଲା କଟକ ସଦରରୁ 2009ରେ କାଳନ୍ଦୀ ବେହେରାଙ୍କଠାରୁ ହାରିଥିବା କଂଗ୍ରେସ ପ୍ରାର୍ଥୀ ଅସୀମା ମହାନନ୍ଦଙ୍କର ସେ ପୁଅ। ପ୍ରଥମ ଥର ପ୍ରାର୍ଥୀ ହୋଇଥିଲେ ମଧ୍ୟ ପରିବାର ପ୍ରତି ଥିବା ଲୋକଙ୍କ ଭଲ ପାଇବା ତାଙ୍କୁ ଜିତାଇବ ବୋଲି ଅଭିଷେକଙ୍କ ଆଶା।
ମୁଁ ସବୁବେଳେ ଦଳ ପାଇଁ କାମ କରିଛି, ଦଳ ପାଇଁ ସମୟ ଦେଇଛି ଏବଂ ପ୍ରଚାରରେ ଲାଗିଛି, ଘର ଘର ବୁଲୁଛି ଏବଂ ମୋର ବନ୍ଧୁ ବାନ୍ଧବ ବହୁତ କଟକ ସଦରରେ। ତ ଭଲ ଲାଗୁଛି, ଲୋକଙ୍କ ପାଖକୁ ଯେଉଁଠି ଯାଉଛି ଭଲ ରେସ୍ପନ୍ସ ମିଳୁଛି ଏବଂ ମାଆଙ୍କ ଆଶୀର୍ବାଦ ଅଛି, ନିଶ୍ଚିତ ଭାବେ ଆମେ ବିଜୟ ଲାଭ କରିବୁ ବୋଲି ମୋର ଆଶା।
କେବଳ ଅଭିଷେକ ନୁହନ୍ତି, କଟକରେ ଏଥର ନିର୍ବାଚନୀ ମଇଦାନରେ ଅଛନ୍ତି ଆଉ ଦୁଇ ବିଧାୟକଙ୍କ ପୁଅ। ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଓ ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅ। ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରୁ ବାପା ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ସ୍ଥାନରେ ଏଥର ମଇଦାନରେ ପୁଅ ସୌଭିକ ବିଶ୍ୱାଳ। ପୁଅ ପାଇଁ ଫୁଲଦମରେ ପ୍ରଚାର କରୁଛନ୍ତି ବାପା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକମାନେ ବହୁତ ବହୁତ ଭଲ ପାଉଛନ୍ତି। ବାପାଙ୍କର ଅକ୍ଳାନ୍ତ ପରିଶ୍ରମର ଯାହା ସବୁ ମୁଁ ଦେଖିବାକୁ ପାଉଛି, ବହୁତ ବହୁତ ଖୁସି ଲାଗୁଛି। ଆମେ ଏଠି ଆମ କର୍ମ କରିଚାଲିଛେ, ସମସ୍ତଙ୍କ ସାଙ୍ଗରେ ଅଛୁ। ଆଉ ମୁଁ ଯୁଆଡ଼େ ଯୁଆଡ଼େ ଯାହା ଯାଉଛି ଅନୁଭବ କରୁଛି କି ବିଜୁ ଜନତା ଦଳ ସାଙ୍ଗରେ ବହୁମତ ଅଛି ବୋଲି।
ସେହିପରି 1995 ମସିହାରୁ ବାଙ୍କି ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରିଆସୁଛନ୍ତି ପ୍ରଭାତ ତ୍ରିପାଠୀ। କେବଳ 2004 ନିର୍ବାଚନରେ ଦେଖିଥିଲେ ପରାଜୟର ମୁହଁ। ଏଥର ତାଙ୍କ ସ୍ଥାନରେ ପୁଅ ଦେବୀରଞ୍ଜନ ତ୍ରିପାଠୀ ମଇଦାନରେ। ବାପାଙ୍କ ଲୋକପ୍ରିୟତା ଓ ତାଙ୍କ ପରିଶ୍ରମ ବିଜୟରେ ସହାୟକ ହେବ ବୋଲି ଦେବୀରଞ୍ଜନଙ୍କ ଆଶା।
ଏବେ ମୁଁ ଯେତେବେଳେ ଗାଁ ଦାଣ୍ଡରେ ଯାଇ ପହଞ୍ଚୁଛି, ମା ମାନେ ମୋତେ ଯେଉଁଭଳି ଭାବେ ବନ୍ଦେଇକି ତାଙ୍କର ଗାଁକୁ ସ୍ୱାଗତ କରୁଛନ୍ତି, ଗୁରୁଜନମାନେ ମୋତେ ଆଶୀର୍ବାଦ ଦେଉଛନ୍ତି, ସେ ସମ୍ପୂର୍ଣ୍ଣ ଭାବେ ପରିଲକ୍ଷିତ କରିବେ। ଆପଣମାନେ ଯଦି ଯିବେ ସେଠିକି ଅନୁଭବ କରିପାରିବେ, ମୋ ବାପାଙ୍କର ଯେଉଁ କାର୍ଯ୍ୟଧାରାକୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଉଛନ୍ତି ବାଙ୍କିବାସୀ।
ନିର୍ବାଚନ ମଇଦାନରେ ଏଥର ବାପାଙ୍କ ସ୍ଥାନରେ ପୁଅ। ଏମାନଙ୍କ ସଫଳତା ଓ ବିଫଳତା ପୂରାପୂରି ନିର୍ଭର କରୁଛି ଭୋଟରଙ୍କ ଉପରେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଦିବ୍ୟେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପ୍ରଚାରରେ କମ୍ପୁଛି ନିର୍ବାଚନୀ ମଇଦାନ। ଜୋରସୋର ପ୍ରଚାର କରୁଛନ୍ତି ଆଉ ପ୍ରୟାସ ବି ଜାରି ରଖିଛନ୍ତି ସବୁ ପ୍ରାର୍ଥୀ। ହେଲେ ଖରା ଅଧିକ ହେଉଥିବାରୁ ଦିନ ଅପେକ୍ଷା ସନ୍ଧ୍ୟାବେଳେ ଜମୁଛି କ୍ୟାମ୍ପେନିଂ। ସନ୍ଧ୍ୟା ସମୟରେ ସଭା ସମିତି ସହିତ ଶୋଭାଯାତ୍ରା ଜରିଆରେ ଭୋଟରଙ୍କ ପାଖକୁ ପହଞ୍ଚୁଛନ୍ତି ନେତା। ଦେଖିବା ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ କିଭଳି ପ୍ରଚାର କରୁଛନ୍ତି ପ୍ରାର୍ଥୀ।
ଗୁରୁବାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଏପଟେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟ ପାଇଁ ଚାଲିଛି ଜୋରଦାର ପ୍ରଚାର। ଏ ହେଉଛି ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ଦୃଶ୍ୟ, ଯେଉଁଠି ଏବେ ସନ୍ଧ୍ୟା ହେଲେ ଜୋର ଧରୁଛି କ୍ୟାମ୍ପେନିଂ।
ପ୍ରବଳ ଖରା ହେଉଥିବାରୁ ଦିନ ଅପେକ୍ଷା ସନ୍ଧ୍ୟାବେଳେ ପ୍ରଚାର କରିବାକୁ ପସନ୍ଦ କରୁଛନ୍ତି ପ୍ରାର୍ଥୀ। ସମର୍ଥକଙ୍କ ସହ ସନ୍ଧ୍ୟାବେଳେ ସାହି ସାହି ବୁଲି ଭୋଟ ପାଇଁ ନିବେଦନ କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମ।
ସରକାରରେ ଥାଇକି ମଧ୍ୟ କଟକ ପ୍ରତି ଅଣଦେଖା କରିବା ଇଏ କଟକ ଲୋକଙ୍କୁ ବାଧିଛି। ଯେଉଁପରି ଭାବରେ ରାସ୍ତାଘାଟ, ନଳ ନର୍ଦ୍ଦମା, ଜାଇକା ପ୍ରୋଜେକ୍ଟ ଯନ୍ତ୍ରଣା ଦେଉଛି, ସବୁ ଜିନିଷ ପିଇବା ପାଇଁ ମୁନ୍ଦାଏ ପାଣି ପାଇଲେନି, ଏସବୁ ଜିନିଷକୁ ନେଇକି ଆମ୍ୟୁଜମେଣ୍ଟ ପାଇଁ କିଛି ନାହିଁ, ନଦୀ ଶୁଖିଗଲାଣି, ଆଇଏସ୍ଏଲ୍କୁ ପାଣି ବିକିଦେବା ବିଧାୟକଙ୍କର, ଏସବୁ କାର୍ଯ୍ୟକ୍ରମକୁ ନେଇକି କଟକ ସହରବାସୀ ଗୋଟେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚୁଛନ୍ତି।
ସୂର୍ଯ୍ୟାସ୍ତ ହେବା ସହ ପ୍ରଚାର ଅଭିଯାନକୁ ଜୋରଦାର କରୁଛନ୍ତି ବିଜେଡିର ଦେବାଶିଷ ସାମନ୍ତରାୟ ଓ ବିଜେପିର ସମୀର ଦେ। ବିଭିନ୍ନ ସ୍ଥାନରେ ଏକା ସଙ୍ଗରେ ପ୍ରଚାର ଗାଡ଼ି ମାଧ୍ୟମରେ ପଥପ୍ରାନ୍ତ ସଭା କରୁଛନ୍ତି ସମୀର ଦେ। ଦିନବେଳେ ଖରା ଅଧିକ ହେଉଥିବାରୁ ସନ୍ଧ୍ୟା ସମୟରେ ବିଭିନ୍ନ ୱାର୍ଡରେ ବଡ଼ ବଡ଼ ସଭାରେ ଦଳ ସପକ୍ଷରେ ଭୋଟ ପାଇଁ ନିବେଦନ କରୁଛନ୍ତି ଦେବାଶିଷ ସାମନ୍ତରାୟ।
ଯେଉଁ ସହର ପାଇଁ ଆମେ ଏତେ କାମ କରୁଛୁ, ସେ ମେସେଜଟା ମଧ୍ୟ ଲୋକଙ୍କୁ ଦେବେ ଏବଂ ଆଗାମୀ ଦିନରେ ପୁନର୍ବାର ଯଦି ଆମେ ବିଶ୍ୱାସ ପାଉ ଆଉ ଯେଉଁ କାମ ଗୁଡ଼ିକ ଅଛି ତାକୁ ସମ୍ପୂର୍ଣ୍ଣ କରିବ, ନୂତନ କାମ ମଧ୍ୟ ହାତକୁ ନେବୁ। କଟକବାସୀଙ୍କର ସେ ଆଶୀର୍ବାଦ ରହିଛି, ଦୁଇଥର ମୋତେ ନିର୍ବାଚିତ କରିଛନ୍ତି ଏବଂ ମୋର ପୂର୍ଣ୍ଣ ଭରସା ଅଛି କି ମୋତେ ତୃତୀୟ ଥର ମଧ୍ୟ ଏହି ସହରରୁ ଆଶୀର୍ବାଦ ମିଳିବ।
ଖରା ତାତିରେ ପ୍ରାର୍ଥୀଙ୍କ ଅବସ୍ଥା ବି ବେହାଲ। ତେଣୁ ଦିନ ଅପେକ୍ଷା ଏବେ ସନ୍ଧ୍ୟାବେଳେ ଜମୁଛି ପ୍ରଚାର। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି ନିର୍ବାଚନ ସମ୍ପର୍କିତ ଏକ ଉଚ୍ଚସ୍ତରୀୟ ବୈଠକ। ବୈଠକରେ ଜିଲ୍ଲାପାଳଙ୍କ ସମେତ ନିର୍ବାଚନ କମିଶନ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀ, ନିର୍ବାଚନ ପାଇଁ ପର୍ଯ୍ୟବେକ୍ଷକ ଭାବରେ ଆସିଥିବା ବାହାର ରାଜ୍ୟର ଆଇଏଏସ୍ ଅଧିକାରୀମାନେ ଉପସ୍ଥିତ ଥିଲେ। ବିଭିନ୍ନ ଦଳର ପ୍ରାର୍ଥୀ ତଥା ସେମାନଙ୍କର ପ୍ରତିନିଧିମାନେ ମଧ୍ୟ ବୈଠକରେ ଯୋଗ ଦେଇଥିଲେ। ନିର୍ବାଚନ ସମୟରେ କେଉଁଭଳି ଆଚରଣ ବିଧି ପାଳନ କରିବେ, ଖର୍ଚ୍ଚର ନିୟମ କ'ଣ ରହିବ, ସେ ନେଇ ବୈଠକରେ ଆଲୋଚନା ହୋଇଯାଇଛି। ଖର୍ଚ୍ଚ ତଥା ଆର୍ଥିକ କାରବାର ଉପରେ ନଜର ରଖିବାକୁ ଏକାଧିକ ସ୍କ୍ୱାଡ ଗଠନ କରିଛି ପ୍ରଶାସନ। ଶ୍ରୀମନ୍ଦିର ସଂସ୍କାର ମାମଲାରେ ସୁପ୍ରିମକୋର୍ଟର ମତାମତ ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ସୁପ୍ରିମକୋର୍ଟ ଯଦି ଶ୍ରୀମନ୍ଦିର ପରିଚାଳନା ଦାୟିତ୍ୱ ପାଇଁ ପ୍ରସ୍ତାବ ଦେବେ, ତେବେ ସେ ସ୍ୱୀକାର କରିବେ ବୋଲି କହିଛନ୍ତି। ଏହା ସହିତ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣିରେ ଜଗତଗୁରୁଙ୍କର ଓକିଲ ପକ୍ଷ ରଖି ସମସ୍ତ ବିଷୟ ଅବଗତ କରାଇବେ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି। ଶ୍ରୀମନ୍ଦିର ଭଳି ଧାର୍ମିକ ବ୍ୟବସ୍ଥାର ସଞ୍ଚାଳନ ଅଧିକାର ଜଗତଗୁରୁଙ୍କ ଅଧୀନରେ ହେବା ଆବଶ୍ୟକ ଏବଂ ସେଠାରେ ଥିବା ଅନେକ ତ୍ରୁଟି ସଂଶୋଧନର ବି ଆବଶ୍ୟକତା ରହିଛି। ଦେଶର ଅନ୍ୟ ତିନିଟି ଧାମ ଭଳି ଶ୍ରୀମନ୍ଦିର ପରିଚାଳନା ବି ଗୋବର୍ଦ୍ଧନ ମଠ ଏବଂ ଶଙ୍କରାଚାର୍ଯ୍ୟଙ୍କ ହାତରେ ରହିବା ଦରକାର ବୋଲି ସେ କହିଛନ୍ତି। ଶ୍ରୀମନ୍ଦିର ସତ୍ତ୍ୱଲିପି ଏବଂ ଆଇନକୁ ଲକ୍ଷ୍ମଣ ମିଶ୍ର ପଚାରି ପଚାରି ଲେଖିଥିଲେ, କିନ୍ତୁ ବିବାଦ ଆସିଲେ ଜଗତଗୁରୁଙ୍କ ପରାମର୍ଶ ନେଉଥିଲେ ଗଜପତି। ହେଲେ ଏବେ ପ୍ରଶାସନିକ ଅଧିକାରୀ ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ରହିବା ପରେ ଜଗତଗୁରୁଙ୍କ କଥାକୁ ଭୁଲି ଯାଉଛନ୍ତି, ଫଳରେ ବିବାଦ ଉଗ୍ର ରୂପ ନେଉଛି। ଶ୍ରୀମନ୍ଦିର ସୁପରିଚାଳନା ପାଇଁ ସମସ୍ତଙ୍କର ଉଚିତ ଅଧିକାର ଅନୁସାରେ ଦାୟିତ୍ୱ ନିର୍ବାହ କରିବା ଆବଶ୍ୟକ ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ।
चार जो शंकराचार्य के मान्य पीठ हैं, ये दिशाहीन नहीं हैं। ये चारों के चारों पीठ शंकराचार्य के द्वारा विनिर्मित संविधान के अनुसार चलेंगे। इन पर कोई सेकुलर संविधान लागू नहीं होगा। ये सुप्रीम कोर्ट का 70 वर्ष पहले जजमेंट था, जब इस पीठ की अधिष्ठात्री देवी बिमला है, इस पीठ का अधिष्ठात्री देव जगन्नाथ मंदिर है, तो इस पीठ के बारे में जो सुप्रीम कोर्ट का निर्णय है वही निर्णय अपने आप श्री मंदिर को लेकर भी हो गया।
72 ବର୍ଷରେ ପାଦ ଦେବ ଭୁବନେଶ୍ୱର। 1948 ମସିହାରେ ରାଜଧାନୀରେ ପ୍ରତିଷ୍ଠା ହୋଇଥିଲା ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲ। ଦୀର୍ଘ 71 ବର୍ଷ ମଧ୍ୟରେ ଏହା ବର୍ତ୍ତମାନ ପାଲଟିଛି ଏଡୁକେସନାଲ ହବ୍। ତେବେ ଏହାରି ଭିତରେ ଶିକ୍ଷାକୁ ନେଇ ଅନେକ ସମସ୍ୟା ମଧ୍ୟ ଲାଗି ରହିଛି, ଯାହା ଉପରେ ଧ୍ୟାନ ଦେବା ଜରୁରୀ। ରାଜଧାନୀ ଭୁବନେଶ୍ୱର ଏବେ ଏଡୁକେସନ ହବ୍। ଇଞ୍ଜିନିୟରିଂ, ମେଡିକାଲ ହେଉ କି ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ, ଶିକ୍ଷା କ୍ଷେତ୍ରରେ ସମସ୍ତ ପ୍ରକାର ସୁବିଧା ଆଜି ଭୁବନେଶ୍ୱରରେ ଉପଲବ୍ଧ। ସରକାରୀ ହେଉ ବା ଘରୋଇ ଶିକ୍ଷାନୁଷ୍ଠାନ, ରାଜ୍ୟ ବାହାରୁ ମଧ୍ୟ ଆସୁଛନ୍ତି ଛାତ୍ରଛାତ୍ରୀ। ତେବେ ଏହାରି ଶିକ୍ଷା ବ୍ୟବସ୍ଥାରେ ରହିଛି ଅନେକ ସମସ୍ୟା। ଦେଶର ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ତାଲିକାରେ ଏପର୍ଯ୍ୟନ୍ତ ଆଖିଦୃଶିଆ ସଫଳତା ପାଇପାରିନି ରାଜଧାନୀର କଲେଜ କି ବିଶ୍ୱବିଦ୍ୟାଳୟ।
ରାଜଧାନୀ ଭୁବନେଶ୍ୱର ସମୟ ସହ ଏହା ପାଲଟିଛି ଏଜୁକେସନ ହବ୍। 1948ରେ ରାଜଧାନୀ ମାନ୍ୟତା ପାଇବା ପରେ ପ୍ରତିଷ୍ଠା ହୋଇଥିଲା ୟୁନିଟ୍ 3 କ୍ୟାପିଟାଲ ହାଇସ୍କୁଲ। ଧୀରେ ଧୀରେ ବଢ଼ିବାରେ ଲାଗିଲା ଶିକ୍ଷାନୁଷ୍ଠାନ। ଆଜି ଭୁବନେଶ୍ୱରରେ ପ୍ରାୟ 500ରୁ ଅଧିକ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର, ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ସହ ଅନ୍ତର୍ଜାତୀୟ ସ୍ତରର ବିଦ୍ୟାଳୟରେ ପାଠ ପଢ଼ୁଛନ୍ତି ପିଲା। ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଓୟୁଏଟିକୁ ନେଇ ଆରମ୍ଭ ହୋଇଥିଲା ଉଚ୍ଚଶିକ୍ଷା। ଏବେ କ୍ୟାପିଟାଲରେ 9ଟି ବିଶ୍ୱବିଦ୍ୟାଳୟ ସହ ପ୍ରାୟ 200 କଲେଜ, 40ଟି ଇଞ୍ଜିନିୟରିଂ କଲେଜ ସହ 6ଟି ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ। 2012 ଏମ୍ସ ମେଡିକାଲ କଲେଜ ପ୍ରତିଷ୍ଠା ସହ hi tech medical college, SUM medical college ଓ କିମ୍ସ ମେଡିକାଲ କଲେଜରେ ଡାକ୍ତରୀ ପାଠ ପଢ଼ୁଛନ୍ତି ଛାତ୍ରଛାତ୍ରୀ। 2006ରେ ଖୋର୍ଦ୍ଧାରେ ପ୍ରତିଷ୍ଠା ହେଲା ଭାରତ ସରକାରଙ୍କ ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଦେଶର ଏକମାତ୍ର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ନାଇଜର, ଯାହାକି ଶିକ୍ଷା କ୍ଷେତ୍ରରେ ସୃଷ୍ଟି କଲା ଆଉ ଏକ ମାଇଲଖୁଣ୍ଟ। Institute of Physics, Institute of Life Science, IIT ସହ ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ଏବେ ରାଜଧାନୀର ଆଉ ଏକ ପରିଚୟ।
ନିଶ୍ଚିନ୍ତ ଭାବେ କ୍ୱାଲିଟି ଏଜୁକେସନ୍ ଇମ୍ପ୍ରୁଭମେଣ୍ଟ କରିଛି, ମୁଁ ସେଥିରେ ଏକମତ। କିନ୍ତୁ ଯେତିକି ପରିମାଣରେ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ କରିବା କଥା, ଆପଣ ତା ସାଙ୍ଗରେ ଯାଆନ୍ତୁ, ଦିଲ୍ଲୀ ପଳାନ୍ତୁ, ଦିଲ୍ଲୀରେ କେତେ କ୍ୱାଲିଟି ଇମ୍ପ୍ରୁଭମେଣ୍ଟ ହେଉଛି। Why people are migrating to Delhi for education, why not to Bhubaneswar? କେତେଟା ଆଇଏଏସ୍ କୋଚିଂ ଅଛି, କେତେଟା ଆଇଏଏସ୍ କୋଚିଂ ଏଠି ଅଛି, କେତେଟା ଅନ୍ୟ ଟ୍ରେନିଂ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛି।
ଭୁବନେଶ୍ୱର ମୋତେ ଲାଗୁଛି 10ଟା ନା 12ଟା ୟୁନିଭର୍ସିଟି, ସେଞ୍ଚୁରିଆନ୍ ୟୁନିଭର୍ସିଟି, ରମାଦେବୀ, ଉତ୍କଳ ୟୁନିଭର୍ସିଟି, ତେଣୁ ବହୁତ ହେଇଗଲା। ତେଣୁ ଏଜୁକେସନରେ ସୁବିଧା ବହୁତ ବଢ଼ିଛି। ଓଡ଼ିଶାରେ ତ ଏତେ ସିଟ୍ ବଢ଼ିଯାଇଥିଲା, ଇଞ୍ଜିନିୟରିଂ ଲୋକ ନେଉନଥିଲେ। 48,000 ସିଟ୍ରୁ 12,000 14,000 ଭରୁଛି। ତେଣୁ ଲୋକ ଚାହିଁଲେ ଇଞ୍ଜିନିୟରିଂ ପଢ଼ିପାରିବ, କିନ୍ତୁ ମେଡ଼ିକାଲ ସିଟ୍ ବହୁତ କମ୍ ଥିଲା। ଗଲା 5 ବର୍ଷ ଭିତରେ ଟିକେ ବଢ଼ିଛି।
ଶିକ୍ଷା କ୍ଷେତ୍ରରେ ଅନେକ ଆଗକୁ ବଢ଼ିଛି ରାଜଧାନୀ, କିନ୍ତୁ ଆଜି ବି ଶିକ୍ଷା ବ୍ୟବସ୍ଥାରେ ଆବଶ୍ୟକ ଅନେକ ପରିବର୍ତ୍ତନ। ଦିନକୁ ଦିନ ଶିକ୍ଷାନୁଷ୍ଠାନ ବଢ଼ି ଚାଲୁଥିବା ବେଳେ ନାହାନ୍ତି ଆବଶ୍ୟକ ସଂଖ୍ୟକ ଶିକ୍ଷକ ଓ ଅଧ୍ୟାପକ। ବିଭିନ୍ନ ଦାବି ନେଇ ଅନେକ ସମୟରେ ଶିକ୍ଷକ ଅଧ୍ୟାପକ ସଂଗଠନ ରାଜରାସ୍ତାକୁ ଓହ୍ଲାଉଛନ୍ତି, ବାଧାପ୍ରାପ୍ତ ହେଉଛି ପାଠପଢ଼ା। ଖାଲି ସେତିକି ନୁହେଁ, ପୁରୁଣା ସିଲାବସ୍ ପ୍ରଚଳନକୁ ଅନେକ ଶିକ୍ଷାବିତ୍ ନାପସନ୍ଦ କରୁଛନ୍ତି। ମେଧାବୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା କମୁଥିବା ବେଳେ ଜାତୀୟ ସ୍ତରରେ ଛାତ୍ରଛାତ୍ରୀ ସେତେ ଭଲ ପ୍ରଦର୍ଶନ କରୁନାହାନ୍ତି। ଛତୁ ଫୁଟିବା ଭଳି ଇଞ୍ଜିନିୟରିଂ କଲେଜର 48,000 ସିଟ୍ରୁ ଫାଙ୍କା ପଡ଼ୁଛି ପ୍ରାୟ 32,000 ସିଟ୍।
ସବୁଥିରେ ଯେଉଁ ଶିକ୍ଷକଙ୍କର ନିଯୁକ୍ତି ଆଉ କାମଚଳା ଶିକ୍ଷକରେ କି କଣ୍ଟ୍ରାକ୍ଚୁଆଲ ଟିଚରରେ ସେଟା ଚଳିବନି। ଆଉ ଟିଚର ନିଯୁକ୍ତ ହେବା କଥା, କ୍ୱାଲିଫାଏଡ଼ ଟିଚର ନିଯୁକ୍ତ ହେବା, ଟିଚର ରିସର୍ଚ୍ଚରେ କେମିତି ମନୋନିବେଶ କରିପାରିବେ, ଲାଇବ୍ରେରୀରେ ବହି ପଢ଼ିବା ପାଇଁ ଟିଚରମାନେ ଯଦି ପ୍ରରୋଚିତ ନ କରିବେ ତାହେଲେ ପିଲା ଖାଲି ଆଡ଼ମିସନ୍ ନେଇକରି ଡିଗ୍ରୀ ପାଇବା ପାଇଁ ସେଇଥିରେ ହିଁ ତାଙ୍କର କାମ ହେଇଯିବ ବୋଲିକି ରହିବେ।
କେବଳ ଶିକ୍ଷାନୁଷ୍ଠାନ ନୁହେଁ, ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଜରୁରୀ। ଯେଉଁଭଳି ଦିନକୁ ଦିନ ଶିକ୍ଷାର ବ୍ୟବସାୟୀକରଣ ଚାଲିଛି, ସେ ଦିଗରେ ପଦକ୍ଷେପ ନେବାକୁ ଦାବି କରିଛନ୍ତି ରାଜଧାନୀ ବାସିନ୍ଦା।
ଗୋଟିଏ ପଟେ ଯଦି ଦେଖିବା ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ ମର୍ଯ୍ୟାଦା ବଢ଼ାଇଛି, ଅନ୍ୟପଟେ ସର୍ବଭାରତୀୟ ସ୍ତର ପରୀକ୍ଷାରେ ଏବେ ବି ଭଲ ପ୍ରଦର୍ଶନ କରୁନାହାନ୍ତି ଓଡ଼ିଶାର ଛାତ୍ରଛାତ୍ରୀ। ସେପଟେ ରାଜଧାନୀରେ ଶିକ୍ଷାର ବ୍ୟବସାୟୀକରଣ ଅତିଷ୍ଠ କରିଛି ରାଜଧାନୀବାସୀଙ୍କୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜଧାନୀରେ ହାଇ ପ୍ରୋଫାଇଲ ସେକ୍ସ ରାକେଟ୍ ଠାବ। ରାକେଟ୍ର ଦୁଇ ଅପରେଟରଙ୍କୁ କବ୍ଜାକୁ ନେଇଛି ପୋଲିସ। ତିନି ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରିଛି ପୋଲିସ। ଜବତ ହେଇଛି ଟଙ୍କା, ମୋବାଇଲ, ଦେଶୀ ବନ୍ଧୁକ, ଗୁଳି ଏବଂ କାର। ଗ୍ୟାଙ୍ଗର ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଥିବା ବେଳେ ଜବତ ଡାଏରୀରୁ ଖୋଲିପାରେ ଇଣ୍ଟରଷ୍ଟେଟ୍ ଦେହ ବ୍ୟବସାୟର ଗୁମର।
ପୋଲିସ କବ୍ଜାରେ ହାଇ ପ୍ରୋଫାଇଲ ଦେହ ଦଲାଲ। ଦେହ ବ୍ୟବସାୟରେ ଥିଲେ ପଶ୍ଚିମବଙ୍ଗର ତିନି ଯୁବତୀ। ଦେହ ଦଲାଲଙ୍କଠାରୁ ମିଳିଲା ଦେଶୀ ବନ୍ଧୁକ ଓ ଗୁଳି। ଖୋଲିବ ଇଣ୍ଟରଷ୍ଟେଟ୍ ଦେହ ବ୍ୟବସାୟର ଗୁମର। ରାଜଧାନୀରେ ହାଇ ପ୍ରୋଫାଇଲ ସେକ୍ସ ରାକେଟ୍। ଉଦ୍ଧାର ହେଲେ ତିନି ବଙ୍ଗୀୟ ଯୁବତୀ। ଧରା ପଡ଼ିଲେ ଦେହ ଦଲାଲ ନିରଞ୍ଜନ ନାୟକ ଓ ବବଲୁ ନାୟକ। ଉଭୟଙ୍କ ଘର ଢେଙ୍କାନାଳ। ଏମାନଙ୍କଠାରୁ ଜବତ ହୋଇଛି 24,000 ଟଙ୍କା, ସ୍ମାର୍ଟଫୋନ୍, କାର, ମୋଟରସାଇକେଲ ସହ ବହୁ ଆପତ୍ତିଜନକ ସାମଗ୍ରୀ। ପୋଲିସ ଆଖିରେ ଧୂଳି ଦେଇ ଭରତପୁରରେ ଚଳାଇଥିଲେ ଦେହ ବ୍ୟବସାୟ। ଫୋନ୍ କଲ୍ରେ ଚାଲିଥିଲା ବ୍ୟବସାୟ। କାରରେ ଗ୍ରାହକଙ୍କୁ ନେବା ଆଣିବା କରୁଥିଲେ ଉଭୟ। ଦେହ ବ୍ୟବସାୟରେ ସମ୍ପୃକ୍ତ ଦୁଇ ଦଲାଲ ଧରାପଡ଼ିଥିବା ବେଳେ ମାଷ୍ଟର ମାଇଣ୍ଡ ମିଟୁ ଫେରାର। ହେଲେ ପୋଲିସ ହାତରେ ଲାଗିଛି ଏକ ଡାଏରୀ, ଯେଉଁଥିରେ ରହିଛି ଇଣ୍ଟରଷ୍ଟେଟ୍ ଦେହ ବ୍ୟବସାୟୀଙ୍କ ନମ୍ବର ଏବଂ ଠିକଣା।
ଏଇ ତିନି ଜଣ ଯୁବତୀଙ୍କୁ ଏମାନେ ବ୍ୟବହାର କରୁଥିଲେ ବିଭିନ୍ନ ଅନୈତିକ କାମରେ ଏବଂ ସେମାନଙ୍କୁ ପୋଲିସ ଡିଟେନ୍ କରିଥିଲା। ଡିଟେନ୍ ପରେ ତିନି ଜଣ ଯୁବତୀଙ୍କୁ ସର୍ଟସେମକୁ ଛଡ଼ାଯାଇଛି ଏବଂ ଦୁଇ ଜଣଙ୍କୁ ଆରେଷ୍ଟ କରି ଫରୱାର୍ଡ଼ କରାଯାଇଛି। ବାକି ଆଉ ଜଣେ ଯୁବକ ସେ ଫରାର ଅଛନ୍ତି, ତାଙ୍କୁ ମଧ୍ୟ ପୋଲିସ ଖୋଜୁଛି, ତାଙ୍କୁ ମଧ୍ୟ ଶୀଘ୍ର ଆରେଷ୍ଟ କରାଯିବ। ବିଭିନ୍ନ ଜାଗାରେ ଯେଉଁମାନେ ସପ୍ଲାଏ କରୁଛନ୍ତି ତାଙ୍କ ନମ୍ବର ମଧ୍ୟ କଲେକ୍ସନ୍ କରାଯାଇଛି ଏବଂ ସେମାନଙ୍କ ଉପରେ ନଜର ମଧ୍ୟ ରଖାଯାଉଛି।
ସେହିପରି କମିଶନରେଟ୍ ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଧରା ପଡ଼ିଛନ୍ତି 12 ଜଣିଆ ଲୁଟେରା ଗ୍ୟାଙ୍ଗ। ଶହୀଦନଗର ପୋଲିସ ହାତରେ 6 ଜଣ, କ୍ୟାପିଟାଲ ପୋଲିସ ହାତରେ 3 ଏବଂ ବଡ଼ଗଡ଼ ପୋଲିସ ହାତରେ 3 ଜଣ ଲୁଟେରା ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ଜବତ ହୋଇଛି ସୁନା ଅଳଙ୍କାର, ବନ୍ଧୁକ ଏବଂ ବହୁ ମାରଣାସ୍ତ୍ର। ଦୀର୍ଘ ଦିନ ଧରି ଚାଲିଥିବା ବ୍ଲକିଂ ଚେକିଂ ପରେ ପୋଲିସକୁ ମିଳିଛି ଏହି ସଫଳତା।
ବିଗତ 48 ଘଣ୍ଟା ଭିତରେ ଏଇ ଯେଉଁ କେସ୍ ତିନୋଟି ହେଇଛି, ଗୋଟିଏ ବଡ଼ଗଡ଼ ଥାନାରେ କେସ୍ ହେଇଛି, ଯେଉଁଥିରେ ପ୍ରାୟ 6 ଜଣ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି ଏବଂ ସେଥିରେ ପ୍ରାୟ 126 ଗ୍ରାମ ଓଜନର ଅଳଙ୍କାର, ସୁନା ଅଳଙ୍କାର, ଗୋଟେ କଣ୍ଟ୍ରିମେଡ୍ ପିଷ୍ଟଲ ମଧ୍ୟ ଜବତ କରିଛି ବଡ଼ଗଡ଼ ପୋଲିସ।
ଉଦ୍ଧାର ହୋଇଥିବା 3 ବଙ୍ଗୀୟ ଯୁବତୀଙ୍କୁ ସର୍ଟ ଷ୍ଟେ ହୋମକୁ ପଠାଯାଇଥିବା ବେଳେ ଗିରଫ 12 ଜଣ ଲୁଟେରା ଗ୍ୟାଙ୍ଗ ସଦସ୍ୟଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।